6 ଦିନର ଶିଶୁକନ୍ୟାକୁ ତଣ୍ଟି ଚିପି ହତ୍ୟା ଘଟଣାରେ ଗିରଫ ହେଲା ମା। ନିଜ ଆଡୁ ମାମଲା ରୁଜୁ କରି ଗିରଫ କଲା କମର୍ଦ୍ଦା ଥାନା ପୋଲିସ। ଗତ 5 ତାରିଖରେ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ସିଆରୋଇ ଗ୍ରାମରେ ଘଟିଥିଲା ହତ୍ୟାକାଣ୍ଡ। ଗତ 5 ତାରିଖରେ ସିଆରୋଇ ଗ୍ରାମରେ ବଳରାମ ପାତ୍ରଙ୍କ ଶିଶୁକନ୍ୟା ନିଖୋଜ ହେବା ପରେ ନିକଟରେ ଥିବା ପୋଖରୀରୁ ଶିଶୁକନ୍ୟାର ମୃତଦେହ ଭାସୁଥିବା ବେଳେ ଉଦ୍ଧାର ହୋଇଥିଲା। କୌଣସି ଜନ୍ତୁ ଟାଣି ନେଇ ମାରିଦେଇଥିବା ସନ୍ଦେହ କରାଯାଉଥିଲା। ମାତ୍ର ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଶିଶୁକନ୍ୟାର ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏହି ଘଟଣାରେ କମର୍ଦ୍ଦା ପୋଲିସ ଶିଶୁକନ୍ୟାର ମା ବନ୍ଦନା ପାତ୍ରକୁ ପଚରାଉଚରା କରିବା ପରେ ସେ ସତ ମାନିଥିଲା। ଶିଶୁକନ୍ୟାର ତଣ୍ଟି ଚିପି ତାକୁ ହତ୍ୟା କରିବା ପରେ ପୋଖରୀରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ପ୍ରକାଶ କରିଥିଲା। ଏନେଇ ଶିଶୁକନ୍ୟାର ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମର୍ଦ୍ଦା ଥାନା ପୋଲିସ।